ଏଇଠି କ'ଣ ଚାଲିଛି ଟିକେ ଭଲ କରି ଦେଖି ନିଅନ୍ତୁ। ଜଣେ ମହିଳା ହାତରେ ଜୋତା ଧରିଛନ୍ତି ଆଉ ସେ ଜୋତାରେ ଏ ଯୁବକଙ୍କୁ ପିଟିବାରେ ଲାଗିଛନ୍ତି। ଯୁବକ ଜଣକ ନେହୁରା ହେଉଛି, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ନାହିଁ ବୋଲି କହି ମହିଳାଙ୍କୁ ହାତ ଯୋଡ଼ୁଛି। କିନ୍ତୁ ମହିଳା ଶୁଣିବାକୁ ପୁରା ନାରାଜ ଅଛନ୍ତି ଆଉ ସେଇ ପିନ୍ଧିଥିବା ଜୋତାରେ ସେଇ ଯୁବକଙ୍କୁ ଏମିତି ପିଟିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗୋଟିଏ ଗାଁର ସ୍କୁଲ ପରିସରର ଦୃଶ୍ୟ, ଯେଉଁ ସ୍କୁଲ ଭିତରେ ଏହି ମହିଳା ଜଣକ ଏହି ଯୁବକଙ୍କୁ ଏମିତି ପିଟିବାରେ ଲାଗିଛନ୍ତି। ଆଉ ଯେଉଁ ମହିଳା ଏହି ଯୁବକଙ୍କୁ ପିଟୁଛନ୍ତି, ସେ ମହିଳା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ସ୍କୁଲର କୁଆଡ଼େ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏ ପ୍ରଧାନ ଶିକ୍ଷୟିତ୍ରୀ ଏହି ଯୁବକଙ୍କୁ ଏମିତି କାହିଁକି ଜୋତାରେ ପିଟୁଛନ୍ତି? ଏହି ଯୁବକ ଜଣକ କିଏ? ଏମିତି କ'ଣ ଭୁଲ କରିଥିଲେ ଯେଉଁଥିପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ହାତରୁ ଏମିତି ଜୋତା ମାଡ଼ ଖାଉଛନ୍ତି? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଘଟଣା ଅନୁସାରେ ଏଇ ଯୁବକ ଜଣକ ତଥା ଏଇ ବ୍ୟକ୍ତି ଜଣକ ଯାହାଙ୍କର ଛୁଆ ଏଇ ସ୍କୁଲରେ ପାଠ ପଢ଼ୁଥିଲା, କିନ୍ତୁ କୌଣସି କାରଣବଶତଃ ଏହି ବ୍ୟକ୍ତି ଜଣକ ନିଜ ଛୁଆର ଟ୍ରାନ୍ସଫର କରିବାକୁ ଆସିଥିଲେ। ଏହି ସ୍କୁଲରୁ ନିଜ ଛୁଆକୁ ନେଇ ଅନ୍ୟ ସ୍କୁଲରେ ଜଏନ୍ କରିବାକୁ ଆସିଥିଲେ ଆଉ ନିଜ ଛୁଆର ଟିସି ମାଗିବାକୁ ଆସିଥିଲେ। ଯେଉଁ କଥାକୁ ନେଇ ପ୍ରଥମେ କିଛି କାଗଜପତ୍ରକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏହି ବ୍ୟକ୍ତିଙ୍କ ଭିତରେ ଝଗଡ଼ା ହେଇଥିଲା। ଯେଉଁ ଝଗଡ଼ାକୁ ନେଇ ବ୍ୟକ୍ତି ଜଣକ ପ୍ରଥମେ ନିଜ ମୋବାଇଲ ବାହାର କରିଥିଲେ ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ହଙ୍ଗାମା ଦେଖାଉଥିଲେ, ଯେଉଁ ନାଲି ଆଖି ଦେଖାଉଥିଲେ, ଯେଉଁ ଝଗଡ଼ା କରୁଥିଲେ, ତାହାର ଭିଡ଼ିଓ କରିଥିଲେ। ଯାହାଫଳରେ ଭିଡ଼ିଓ କରୁଥିବା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ରାଗରେ ଗରଗର ହୋଇଯାଇଥିଲେ। ବ୍ୟକ୍ତିଙ୍କ ହାତରୁ ମୋବାଇଲକୁ ଛଡ଼େଇ ନେଇ ଫୋପାଡ଼ି ଦେଇଥିଲେ। ଆଉ ସେତିକି ବେଳେ ମୋବାଇଲ ଗୋଟାଉଥିବା ବେଳେ ହଠାତ୍ ଠେଲାପେଲା କାରଣରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ତଳେ ପଡ଼ିଯାଇଥିଲେ, ଯେଉଁଥିପାଇଁ ନିଜ ପିନ୍ଧିଥିବା ଜୋତାକୁ ବାହାର କରିଥିଲେ ଆଉ ଛୁଆର ବାପାକୁ ତଥା ଏହି ବ୍ୟକ୍ତିଙ୍କୁ ଏମିତି ଜୋତାରେ ପିଟିବାରେ ଲାଗିଥିଲେ। ତେବେ ବ୍ୟକ୍ତିଙ୍କ ସମ୍ପର୍କୀୟ ଜଣେ ଏହି ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିବା ବେଳେ ତାହାକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଦେଇଥିଲେ। ଆଉ କେମିତି ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏହି ସ୍କୁଲର ଜଣେ ଛାତ୍ରଙ୍କ ତାର ବାପାକୁ ଏମିତି ଜୋତାରେ ପିଟୁଛନ୍ତି, ତାକୁ ନେଇ ପୁରା ଅଞ୍ଚଳ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସଲ ଚେହେରା କ'ଣ, ସେ କେମିତି ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜରକୁ ଚାଲି ଆସିଥିଲା। ତେବେ ଭିଡ଼ିଓ ଭାଇରାଲ ହେଲା ପରେ ବ୍ୟକ୍ତି ଜଣକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ନେହୁରା ହୋଇଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ସେହି ସ୍କୁଲର ଭିଡ଼ିଓ ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚା କରି ରହିଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।